ପଞ୍ଜାବର ଗୁରୁଦାସପୁରରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ପତ୍ନୀ ଓ ପୁଅକୁ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ହତ୍ୟା କରିଛନ୍ତି। ଏପରିକି ନିଜ ପୋଷା କୁକୁରକୁ ମଧ୍ୟ ଛାଡ଼ିନାହାନ୍ତି ଉକ୍ତ ପୋଲିସ। ପତ୍ନୀ ଓ ପୁଅକୁ ହତ୍ୟା କରିବା ପରେ ନିଜ ପୋଷା କୁକୁରକୁ ମଧ୍ୟ ଗୁଳି ମାରି ହତ୍ୟା କରିଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ପଞ୍ଜାବ ଗୁରୁଦାସପୁରରେ। ଭୂପିନ୍ଦର ସିଂହ ନାମକ ଏହି ସବ୍ ଇନ୍ସପେକ୍ଟର ଜଣକ ଅମୃତସରରେ ପୋଷ୍ଟିଂ ହୋଇଥିଲେ। ହେଲେ ପତ୍ନୀ ବଲଜିତ କୌର ଏବଂ ପୁଅ ଲଭପ୍ରିୟ ସିଂଙ୍କୁ ଭୂପିନ୍ଦର ହତ୍ୟା କରିବା ପରେ ନିଜ ପୋଷା କୁକୁରକୁ ମଧ୍ୟ ଗୁଳି କରି ହତ୍ୟା କରିଥିଲେ। ଭୂପିନ୍ଦର କ'ଣ ପାଇଁ ଏପରି କଲେ ତାହାର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରହିଛି। ଗୁରୁଦାସପୁର ପୋଲିସ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତ ବୁବିଲ ଗ୍ରାମରୁ ଜଣେ ଯୁବତୀକୁ ଅପହରଣ କରି ନେଇଥିଲେ, ଯିଏକି ଏହି ହତ୍ୟାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ପୋଲିସ ଉକ୍ତ ଯୁବତୀକୁ ଉଦ୍ଧାର କରି ମେଡିକାଲ ଚେକଅପ୍ ପାଇଁ ପଠାଇଛି। ପୋଲିସ ଅଭିଯୁକ୍ତର ଗିରଫ ପାଇଁ ଏକ ଟିମ୍ ଗଠନ କରିବା ସହ ନିକଟରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି।